ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ମୁଁ ଲଞ୍ଚ ବନାଉଛି ଆଉ ଜଲ୍ଦିରେ ବନାଉଛି। କାହିଁକି ଜଲ୍ଦିରେ ବନାଉଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ମୁଁ ଏବେ ସୋରିଷ ପେଶୁଛି ଆଉ ଶୁଖିଲା ସୋରିଷ ହିଁ ପେଶୁଛି। ତ ଯଦି ଆପଣ ଡ୍ରାଏ ସୋରିଷ ଏମିତି ପେଶୁଛନ୍ତି ନା, ସେ ଭଲ ଭାବରେ ଗୁଣ୍ଡ ହେଇଯାଏ। ତାପରେ ଆପଣଙ୍କୁ ଯାହା ପିଆଜ, ରସୁଣ, ଟମାଟର ଦେବାର ଅଛି, ସେଇ ଡ୍ରାଏ ସୋରିଷ ପେଶି ସାରିଲା ପରେ ଆପଣମାନେ ଏଇଟାକୁ ଦେଇ ଦେଇକି ଟିକେ ପାଣି ଦେଇକି ପେଶିବେ। ଦେଖିବେ ସୋରିଷ ପୁରା ମାନେ ଚିକନାସ ହେଇଯିବ, ପୁରା ବଢ଼ିଆ ସେ ପେଶି ହେଇଯିବ। ତ ମୁଁ ଭେଣ୍ଡି ଆଳୁକୁ ଟିକେ ଖଟା ଦେଇକି ସୋରିଷ ମସଲା ଦେଇକି ବନେଇବି, ସେଥିପାଇଁ ସୋରିଷକୁ ଆଗେ ପେଶି ନେଲି ଆଉ ଭେଣ୍ଡିକୁ ଏବେ ତେଲରେ ବି ଭାଜି ନେଲିଣି। ଆଉ ଦେଖନ୍ତୁ, ପୁରା ହାଲକା ହାଲକା ସୁନେରା କଲର୍ ଯେମିତି ଭେଣ୍ଡି ହେଇଯିବ, ତାକୁ କାଢ଼ିଦେବା। ତାପରେ ଆଳୁ ଭାଜିବା। ତ ଆଳୁ ଭେଣ୍ଡି ନା ସେପାରେଟ୍ ସେପାରେଟ୍ କରିକି ଭାଜିବେ, ଭେଣ୍ଡି ସହିତ ଆଳୁ ଏକା ସାଙ୍ଗରେ ଭାଜିବେନି। ତ ଭେଣ୍ଡି ଆଗେ ଭାଜି ହେଇସାରିଲା ପରେ ତାପରେ ଆଳୁ ପକାଇଦେଲି। ଆଉ ଏବେ ମୁଁ ଗ୍ରାଇଣ୍ଡର ସଫା କରିବି, କାରଣ ଡେଲି ଡେଲି ମୁଁ ମସଲା ପେଶେ କି 2 ଦିନ 3 ଦିନ ଥରେ ଯେଉଁ ମସଲା ପେଶେ, ସେଇଥିରେ ମୁଁ ଗ୍ରାଇଣ୍ଡର ସଫା କରିନି। ଆଉ ଗ୍ରାଇଣ୍ଡର କେତେ ବର୍ଷର ଆପଣମାନେ ଟିକେ ଗେସ୍ କରନ୍ତୁ। ତ ଗ୍ରାଇଣ୍ଡର ହେଇଗଲାଣି ଆସି 20ରୁ 21 ବର୍ଷର ଗ୍ରାଇଣ୍ଡର ହେଇଗଲାଣି। ଆଉ ଦେଖନ୍ତୁ, ସେମିତି ହିଁ ନୂଆ ଟାଇପ୍ର ହିଁ ଲାଗୁଛି। ତ କୁହନ୍ତି ନା, ଏକ ହାତିଆ ଯଦି ଚାଲିବ ଆଉ ଆପଣ ଯେଉଁ ଜିନିଷର ବି ମାନେ ଯତ୍ନ ନେବେ, ସେ ଜିନିଷ ଆପଣମାନଙ୍କର ଯତ୍ନ ନେବ। ତ ଏବେ ମୁଁ ଗ୍ରାଇଣ୍ଡର ପୋଛିକି ରଖିଦେଲି ଆଉ ସୋରିଷ ମସଲା ବି ତେଲରେ ଟିକେ ହାଲକା 1-2 ସେକେଣ୍ଡ କଷିଦେଲା ପରେ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ତାକୁ ଆମେ ଟିକେ କଷି ନେବା। ଆଳୁ ପକାଇ ଦେଇକି ସୋରିଷ ମସଲା ସହିତ 1ରୁ 1.5 ମିନିଟ୍ ଆଉ ଟିକେ କଷି ନେଇକି ପାଣି ଦେଇଦେବି। ବେଶୀ ସମୟ କଷିବାନି, କାରଣ ସୋରିଷ ମସଲା ପିତା ହେଇଯିବ। କଷି ଦେଇ ଦେଇକି ଏବେ ମାନେ ଟିକେ ହାଲକା ପାଣି ଦେଇକି ତାକୁ କଭର୍ କରିଦେଲି, ବାସ୍। ତାପରେ ଭେଣ୍ଡି ପକାଇଦେବା। ଆଉ ଆମ୍ବୁଲ ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ଆମଚୁର ପାଉଡ଼ର ଦେଇକି ତାକୁ ଟିକେ ରସା ଟାଇପ୍ର କରିନେଇଛି। ଆଉ ଏବେ ମୁଁ ଶାଗ ଭାଜିବି, କାରଣ ଭେଣ୍ଡି ଆଳୁକୁ ଆମ୍ବୁଲ ଦେଇକି ସୋରିଷ ମସଲା ଦେଇକି ଝୋଳ କଲେ ନା ବହୁତ ଭଲ ଲାଗେ, ଭାତ ସହିତ ହିଁ ମେନଲି ଭଲ ଲାଗେ। ଆଉ ଘରକୁ ଯେଉଁ ଯାଇଥିଲି, ଆମ୍ବୁଲ ଆଣିବା ପାଇଁ ମୁଁ ଭୁଲିଗଲି। ତ ଆମଚୁର ପାଉଡ଼ର ଥିଲା, ସେଥିପାଇଁ ସେଇଥିରେ ହିଁ କାମ ଚଳେଇଦେବା। ଆଉ ସୁନସୁନିଆ ଶାଗ ଏବେ ମୁଁ ଭାଜୁଛି। ସୁନସୁନି ଶାଗ ନା ତ ମୋ ହଜବେଣ୍ଡକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ମାର୍କେଟ ଗଲେ ସେ ବେଶୀ ସୁନସୁନି ଶାଗ ଆଣନ୍ତି। ଆଉ ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ ସୋରିଷ ଦେଇକି ଯେଉଁ କରିଛି, କେତେ ସୁନ୍ଦର କଲର୍ ହେଇଛି ଆଉ ଟେଷ୍ଟି ବି ହେଇଥିଲା।
खाने के बाद अभी मैं जा रही हूँ बाहर। टीवी और फ्रिज नहीं था, आप लोग को पता है, तो आज टीवी और फ्रिज लेके आऊँगी। तो आज ज़्यादा खुश हूँ क्योंकि फ्रिज के बिना ना चलना बहुत मुश्किल है, बहुत मतलब प्रॉब्लम होता है। तो हम कैंटीन के थ्रू से लाएंगे, इसीलिए थोड़ा लेट हो रहा है क्योंकि कैंटीन में डबल डोर फ्रिज है और मुझे सिंगल डोर चाहिए। तो कल ही मतलब सामान आया है, तो आज हम जाएंगे। 11 से 3 बजे तक वो दुकान खुला रहता है। अभी टाइम हो गया है, 1 बजकर 42 हुआ है। तो चलिए अभी हम चलते। बंद करो बाबा।
एक मोबाइल तो
बाय बाय। गेट बंद करो बाबा, गेट बंद करो धीरे।
ଏବେ ତ ଆପଣମାନେ ଜାଣିପାରିଲେ ଯେ ମୁଁ ଜଲ୍ଦି ଜଲ୍ଦିରେ କାହିଁକି ଲଞ୍ଚ ବନାଉଥିଲି। ତ ଲଞ୍ଚ ବନେଇ ଖାଇସାରିକି ଆମେ ଏବେ ବାହାରି ଆସିଲୁ, କାରଣ ବହୁତ ଦିନ ହେଇଗଲାଣି ଫ୍ରିଜ୍ ଆସିବା ପାଇଁ ମୁଁ ୱେଟ୍ କରିଥିଲି, କାରଣ କ୍ୟାଣ୍ଟିନ୍ ଥ୍ରୁରେ ଆମେ ଫ୍ରିଜ୍ ଆଣିବୁ, ତ ଜିନିଷ ଆଭେଲେବୁଲ୍ ନଥିଲା। ତ ଏବେ ଆସିଲୁ, ତ ମୁଁ ଯେଉଁ ସାଇଜ୍ର ଖୋଜୁଥିଲି ସେ ସାଇଜ୍ର ବି ଆଭେଲେବୁଲ୍ ନଥିଲା। ତ ଏ କୋଭିଡ଼ ଟାଇମ୍ରେ ଯେତେବେଳେ ଆମେ ବାହାରକୁ ବାହାରିଛୁ, ବାରମ୍ବାର ବାହାରକୁ ଆସିବାଟା ବି ଗୋଟେ କାମ ପାଇଁ ଠିକ୍ ନୁହେଁ। ସେଥିପାଇଁ ତ ଯେଉଁଟା ଥିଲା ସେଇଟା ନେଇଯାଉଛି। ଏବେ ବିଲିଂ କାଟୁଛନ୍ତି, ତ ମୁଁ ସେଥିପାଇଁ କହୁଥିଲି ସେପଟେ ପ୍ରୋବ୍ଲେମ୍ ହେଉଛି, ତ ଆଗପଟେ ତାକୁ ଟିକେ ବୁଲେଇ ଦେଲେ ଇଜି ହେବ। ତ ସେଇ ଫ୍ରିଜ୍ଟା ବି ନେଇକି ଆସିଲି ଆଉ କଲର୍ ବି ବହୁତ ଭଲ ଅଛି। ଆପଣମାନେ ବି ଦେଖିବେ, ମୁଁ ଆପଣମାନଙ୍କୁ କଲର୍ ଖୋଲିକି ଦେଖେଇବି କେମିତି ହେଇଛି। ତ ଏଇ ଦେଖନ୍ତୁ, ଏଇ ଏମିତି ହିଁ। ଆଉ ମୁଁ ଏବେ ବାହାରକୁ ପଳେଇ ଆସିଲି, ସେଠି ତ ବିଲିଂ କଟା ହେଉଛି, ତ ମୁଁ ବାହାରକୁ ଆସି ଆପଣମାନଙ୍କ ସହିତ କଥା ହେଉଛି।
ଥ୍ରୁରେ ଜିନିଷ ନେଲେ ଆପଣ କୌଣସି ଜିନିଷ ଖୋଲିକି କଲର୍ କମ୍ବିନେସନ୍ କିଛି ବି ଦେଖିପାରିବେନି। ଖାଲି ମାନେ ଆପଣ ଆସିବେ, କେତେ ଲିଟର ଫ୍ରିଜ୍ ଯେମିତି ମୁଁ ନେଉଛି, କେତେ ଲିଟର ଟିଭି ଯେମିତି ନେଉଛନ୍ତି, କେତେ ସାଇଜ୍ର, କେତେ ବଡ଼ ନେବେ, ସେଇଟା ଖାଲି ଆପଣ ଚୁଜ୍ କରିକି ବିଲ୍ କାଟିବେ, ବାସ୍। ତ ସେଇଟା ବିଲ୍ କାଟିଲା ବେଳେ ମୁଁ ଟିକେ ଦେଖୁଥିଲି ଆଉ ତାଙ୍କୁ ପଚାରୁଥିଲି ଇଲେକ୍ଟ୍ରିକ୍ କନଜ୍ୟୁମ୍ ଫ୍ରିଜ୍ର କେତେ କ'ଣ ଅଛି, କାରଣ ମୋତେ ସେଇଟା ବହୁତ ମାନେ ଜରୁରୀ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫ୍ରିଜ୍ ଯେଉଁଟା ମୁଁ ଖୋଜୁଥିଲି 190।
ଟୁର ଟିକେ ଛୋଟ ଖୋଜୁଥିଲି, କିନ୍ତୁ ଛୋଟ ସାଇଜ୍ର ନଥିଲା, ଟିକେ ବଡ଼ ସାଇଜ୍ର ଥିଲା। କିନ୍ତୁ ଯେତେବେଳେ ଆସିଛି ତ ନେଇଗଲି, କାରଣ ଏତେ ଦିନ ୱେଟ୍ କଲା ପରେ କାଲି ଫେର ଜିନିଷ ଆସିଥାନ୍ତା ତ, କିନ୍ତୁ ଏତେ ଦିନ ୱେଟ୍ କଲା ପରେ ଫେର ଆସି ରିଟର୍ଣ୍ଣ ଯିବା, ଫେର କୋଭିଡ଼ ସିଚୁଏସନ୍ରେ ବାର ବାର ବାହାରକୁ ଆସିକି ଯିବା ମୋତେ ଠିକ୍ ଲାଗିଲାନି। ତ ସେଇଥିପାଇଁ ଆମେ ଏଇଟା ଚୁଜ୍ କଲେ। ଆଉ କଲର୍ଟା ଯେଉଁ କ୍ୟାଟଲଗ୍ରେ ଦେଖିଲେ ସୁନ୍ଦର ଥିଲା କଲର୍, ଜଷ୍ଟ ଗ୍ରେ କଲର୍ ଟାଇପ୍ର ଅଛି। ଘରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ବିଲିଂ ବଗେରା ହେଇଗଲା, ଟିଭି ଫ୍ରିଜ୍ ଦୁଇଟାକ ହେଇଗଲା। ତ ଚାଲନ୍ତୁ, ଘରକୁ ଗଲା ପରେ ତାପରେ ଯାଇକି ଖୋଲିକି ଦେଖାଯିବ ଯେଉଁଟା ସେମାନେ କ୍ୟାଟଲଗ୍ରେ ଦେଖେଇଥିଲେ ସେଇଟା କି ନାହିଁ। କାରଣ କ୍ୟାଣ୍ଟିନ୍ ଯାଇକି ଆପଣଙ୍କୁ ବିଲ୍ କାଟିକି ତାପରେ ତାଙ୍କର ଯେଉଁଠି ସର୍ଭିସ୍ ଦେଉଥିବେ, ମାନେ ଯେଉଁଠି ମାନେ ଜିନିଷ ଦେଉଥିବେ, ସେଠିକି ଆପଣଙ୍କୁ ଆସିକି ନେବା ପାଇଁ ପଡ଼ିବ। କ୍ୟାଣ୍ଟିନ୍ରୁ ଡାଇରେକ୍ଟ ଆପଣଙ୍କୁ ଜିନିଷ ଦେବେନି, କିନ୍ତୁ ସବୁ କ୍ୟାଣ୍ଟିନ୍ର
ତ ଏବେ ଦେଖନ୍ତୁ, ଏଇ ଗାଡ଼ିରେ ହିଁ ଫ୍ରିଜ୍ ଉଠେଇ ନେବା। ଆଉ ଫ୍ରିଜ୍ ଯେତେବେଳେ ବିଲିଂ କଟା ସରିଲାଣି, ତ ହଜବେଣ୍ଡ କହିଲେ ଏଇଠି ଆମେ ଟିକେ ଚେକ୍ କରିନେବା, କାରଣ ଘରକୁ ଗଲା ପରେ ଯଦି ବି କିଛି ତା ଭିତରେ ବାସ୍କେଟ୍ ବଗେରା ଭାଙ୍ଗିଥିବ କି ସ୍କ୍ରେଚ୍ ହେଇଥିବ ତ ପ୍ରୋବ୍ଲେମ୍ ହେବ। ତ ଆମର ତ ବିଲିଂ କଟା ସରିଲାଣି, ଆମେ ଏଇଠି ଚେକ୍ କରିପାରିବା। ଏଇ ଦେଖନ୍ତୁ ଚେକ୍, ଆଉ କଲର୍ କେମିତି ଲାଗିଲା ଆପଣମାନଙ୍କୁ? ତ ଚେକ୍ ହେଲା, ସବୁ ଠିକ୍ଠାକ୍ ଥିଲା, କିଛି ବି ପ୍ରୋବ୍ଲେମ୍ ନଥିଲା। ସବୁ ମାନେ ଭିତରେ ବି ଭଲ ଥିଲା, ବାହାରେ ବି ସ୍କେଚ୍ ହେଇନଥିଲା। ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଏବେ ମୁଁ ତାକୁ ଟିକେ ସ୍ପ୍ରେ ବଗେରା ବି କରିଦେବି, କରିକି ତାପରେ ଆମେ ଭିତରକୁ ନେବା। ଟିଭିଟା ଆମ ଗାଡ଼ିରେ ଆମେ ନେଇ ଆସିଥିଲେ, ଖାଲି ଫ୍ରିଜ୍ଟା ଅଟୋରେ ହିଁ ଆଣିଥିଲେ। ତ ଫ୍ରିଜ୍ଟା ନା ଯେଉଁ କଲର୍ଟା ଆମ ଗାଡ଼ିର କଲର୍ ସହିତ ସମାନ ହେଇଯାଉଛି, ଆପଣମାନେ ଦେଖିକି ଜାଣିପାରିବେ। ଆଉ ଯେଉଁ ଗ୍ରେ କଲର୍ଟା ନା, ଗ୍ରେ କଲର୍ଟା ବହୁତ ସୁନ୍ଦର ଲାଗୁଛି ଆଉ ମାନେ ସାଇନିଂ ଦେଉଛି ସେ କଲର୍ଟା। ଗୋଟେ ମେରୁନ୍ କଲର୍ ଥିଲା, ଗୋଟେ ଗ୍ରେ କଲର୍ ଥିଲା, କିନ୍ତୁ ମୁଁ ଗ୍ରେ କଲର୍ଟା ଚୁଜ୍ କଲି। ଆସିଲା ପରେ ତ ଆପଣମାନେ ଜାଣିଛନ୍ତି, ଫ୍ରେଶ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ବାଟରୁ ଆସିଲା ବେଳେ ଆଉ ଦୁଇଟା ମାସ୍କ କିଣିକି ନେଇ ଆସିଲି, କାରଣ ମାସ୍କ ମୋର ଯେଉଁ ସେଇଟା ଟିକେ ଲୁଜ୍ ହେଇ ଆସିଲାଣି, ତ ସେଥିପାଇଁ ମୁଁ ଭାବିଲି ଆଉ ଦୁଇଟା ମାସ୍କ ନେଇ ଆସେ। ତ ଏବେ ମୁଁ ଏକାଥରେ ଗାଧେଇ ପଡ଼ିଲି, ଏମିତିରେ ବି ଗରମ ଲାଗୁଥିଲା। ତ ଗାଧେଇ ପାଧେଇକି ମୁଁ ଫେରେ କପଡ଼ା ଧୋଇକି ଏବେ ଶୁଖେଇବି, ତାପରେ ଯିବା ଟିକେ ଚାହା ପିଇବା, କାରଣ ସକାଳ ତରବରରେ ମୁଁ ଚାହା ପିଇନଥିଲି, ଲଞ୍ଚ ବନେଇକି ଯିବାର ଥିଲା। ସେଥିପାଇଁ ହଜବେଣ୍ଡ କହିଲେ ଜଲ୍ଦି ଲଞ୍ଚ ବନେଇ ଦିଅ।
ଆସିଲା ପରେ ମୁଁ ଟିକେ ଫ୍ରେଶ୍ ହେଲି, ତାପରେ ରେଷ୍ଟ କରିକି ଏବେ ଉଠୁଛି। ଆଉ ଟିଭିର ଫ୍ରିଜ୍ର ଯେଉଁ କଭର୍ ଗୁଡ଼ାକ ଆମେ କାଢ଼ି ଦେଇଛୁ, ଆଉ ଟିଭି ଯେଉଁ ଇନଷ୍ଟଲ୍ ହେବ ସେଇଟା କାଲି ଆସିକି ଇନଷ୍ଟଲ୍ କରିବେ କମ୍ପାନୀ ବାଲା। ଆଉ ଫ୍ରିଜ୍ଟା ତ 8 ଘଣ୍ଟା ପରେ ଯାଇକି ଆମେ ତାକୁ ମାନେ ଚାର୍ଜିଂ ପଏଣ୍ଟରେ ଲଗେଇବୁ। ଆଉ ଫ୍ରିଜ୍ର କଲର୍ଟା ନା ବହୁତ ସୁନ୍ଦର ହେଇଛି। ତ ଏବେ ଚାଲନ୍ତୁ ଟିକେ ଚା ବନେଇକି ପିଇବା।
ମୋତେ ନା ଏକୁଟିଆ ଯେଉଁ ଚାହା ପିଅନ୍ତି ସେଇଟା ବିଲକୁଲ ଭଲ ଲାଗେନି। ସାଙ୍ଗରେ ଦୁଇ ତିନି ଜଣ ଥିବେ, ଚାହା ପିଇବେ, ଯେଉଁ ଚାହାର ମଜାଟା ନା ବହୁତ ମାନେ ମଜାଟା ଚାହା ପିଇବାରେ ମଜା ଆସିଯାଏ। ଆଉ ଦୁଇ ତିନି ଜଣ ମିଶିକି ଚାହା ପିଇଲେ କୁହନ୍ତି ନା ଖଟି କରିକି ପିଇଲା ଭଳିଆ ହୁଏ। ତ ସେଥିପାଇଁ ଚାହା ପିଇଲା ବେଳେ ମୁଁ ସମସ୍ତଙ୍କୁ ପଚାରେ, କିଏ ଚାହା ପିଇବ, କିଏ ଚା ପିଇବ? ଆଉ ଚାହା ପିଇଲା ବାଲା ଆସିଗଲେ ମୋତେ ବହୁତ ଖୁସି ଲାଗେ। ତ ଏବେ ଟିକେ ଚାହା ପିଇବା ଆଉ ନମକିନ୍ ବଗେରା ଅଛି, ଟିକେ ଖାଇଦେବା ବାସ୍। ଆଜି ଭାବିଥିଲି ଟିକେ ପକୁଡ଼ି କରିବି, କିନ୍ତୁ ଯେଉଁ ପ୍ରଚଣ୍ଡ ଖରା ହେଉଥିଲା ନା, ଖରା ମାନେ ଏତେ ଗରମରେ ମାନେ ଆଉ ପକୁଡ଼ି କରିବା ପାଇଁ ଇଚ୍ଛା ହେଲାନି। ତ ନମକିନ୍ ନେଇ ଆସିଲି, ଏବେ ଖାଉଛେ ବସିକି ଟିକେ କଥାବାର୍ତ୍ତା ହେଉଛି। ଆଉ ଆସିଲା ବେଳେ ବି ମୁଁ ମିଲ୍କ ବ୍ରେଡ଼୍ ଆଣିଥିଲି ଆଉ ପାଉଁ ବି ନେଇକି ଆସିଥିଲି। ତାକୁ ବି ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମାନେ ଗାଧେଇ ଦେଇନି, ମାନେ ତାକୁ ୱାଶ୍ କରିନି। ଏବେ ଚାହା ପିଇ ସାରିଲା ପରେ ଯିବି, ତାକୁ ବି ମାନେ ୱାଶ୍ କରିବି, କାରଣ ଆମର ଫ୍ରେଶ୍ ହେବା ସାଙ୍ଗରେ ତାର ବି ଫ୍ରେଶ୍ ହେବା ବହୁତ ମାନେ ଦରକାର ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ଥରେ ବି ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ଚ୍ୟାନେଲ୍ ଯେଉଁ ମୋର ବ୍ଲଗ୍ ଗୋଟେ ଟାଇପ୍ର କେବେ ବି ଲାଗିବନି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଁ ଭିଡ଼ିଓ ଦେଉଛି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ।